ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ମଟର ଆଳୁ ତରକାରୀ ବା ଘୁଗୁନି କରିକି ଦେଖେଇବି। ସେଥିପାଇଁ ଗୋଟେ ବାଉଲ୍ ମଟରକୁ ମୁଁ 7-8 ଘଣ୍ଟା ଧରିକି ଭିଜେଇ ଦେଇଥିଲି ଆଉ ମଟର ଭଲ ଭାବରେ ଭିଜି ଯାଇଛି। ଆଉ ଗୋଟେ ବଡ଼ ଆଳୁ ନେଇଛି, ଆଳୁକୁ ଟିକେ ବଡ଼ ସାଇଜ୍ ରଖି କାଟିବି। ଏବେ ପ୍ରେସରରେ ମୁଁ ମଟର ଆଳୁକୁ ଦେଇ ଦେଇକି ସିଝେଇ ନେବି। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇଦେବି। ପାଣି 1.5 ଗ୍ଲାସ୍ ଦେଇଦେବି। ମସଲାରେ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନେଇ କାଟି ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଧନିଆ ପତ୍ର 2ଟି, ତେଜପତ୍ର, ଅଦା ରସୁଣ ବଟା 1 ଚାମଚ ଆଉ ଡାଲଚିନି ଗୁଜୁରାତିର ଗୁଣ୍ଡ 1 ଟି ସ୍ପୁନ୍ ନେଇଛି। 1 ଚାମଚ ଲଙ୍କା ଗୁଣ୍ଡ ଆଉ ଜିରା। ମଟର ଆଳୁକୁ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 2ଟି ସିଟି ଦେଇକି ସିଝେଇ ନେବି। ମଟର ବେଶୀ ସିଝିଗଲେ ସେଇଟା ଖାଇବାକୁ ଭଲ ନଥାଏ, ଟିକେ ଗୋଟା ଗୋଟା ରହିଲେ ତାକୁ ଭଲ ଲାଗିଥାଏ ଖାଇବା ପାଇଁ। ତ ମଟର ଆଳୁ ମୋର ସିଝିଗଲାଣି। ଏଠି ମୁଁ କଡ଼ା ବସାଇ ଦେଇଛି, କଡ଼ା ଗରମ ହେଇଗଲାଣି। ଏଥିରେ ତେଲ ମୁଁ 5 ଚାମଚ ଦେଇଦେବି।
ତେଲ ଗରମ ହେଇଗଲାଣି। ଏଥିରେ ଏବେ ମୁଁ ଜିରା ଆଉ ତେଜପତ୍ରକୁ ପକାଇଦେବି ଆଉ ପିଆଜକୁ କାଟିକି ରଖିଥିଲି ତାକୁ ପକାଇଦେବି। ପିଆଜ କିଛି ସମୟ ଭାଜି ନେବି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ।
ପିଆଜ ଦେଖନ୍ତୁ ମୋର ଭାଜି ହେଇଗଲାଣି। ଏଥିରେ ଏବେ ମୁଁ ଟମାଟୋକୁ ଦେଇଦେବି। ଟମାଟୋକୁ ପକାଇକି ମୁଁ 1-2 ମିନିଟ୍ ପାଇଁ ଭାଜି ନେବି। ଟମାଟୋ ଦେଖନ୍ତୁ ହେଇଗଲାଣି। ଏଥିରେ ମୁଁ ଅଦା ରସୁଣର ବଟାକୁ ପକାଇଦେବି। ମସଲାକୁ ଭଲ ଭାବରେ କଷି ନେବି 2 ମିନିଟ୍ ପାଇଁ। ଲଙ୍କା ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣକୁ ପକାଇଦେଲି।
ମସଲାକୁ ଭଲ ଭାବରେ ଗୋଳେଇ ଦେବି।
ଟିକେ ପାଣି ଦେଇଦେବି ଯେମିତି ମସଲା ନ ଲାଗିବ। ମସଲା ଦେଖନ୍ତୁ ମୋର ହେଇଗଲାଣି। ଏବେ ମୁଁ ଡାଲଚିନି ଗୁଜୁରାତି ଗୁଣ୍ଡକୁ ପକାଇଦେବି। ମନେ ରଖିଥିବେ, ଯେତେବେଳେ ମସଲା ପୁରା ହେଇଯିବ, କଷି ହେଇଯିବ, ସେତେବେଳେ ଯାଇ ଡାଲଚିନି ଗୁଜୁରାତି ଗୁଣ୍ଡକୁ ପକାଇବେ। ନହେଲେ ଆଗରୁ ପକାଇଲେ ମସଲା ପିତା ଲାଗିବ, ତରକାରୀ ବି ପିତା ଲାଗିବ, ଭଲ ଲାଗିବନି ଖାଇବା ପାଇଁ। ଏବେ ମୁଁ ଅଳ୍ପ ଧନିଆ ପତ୍ର ପକାଇ ଦେଉଛି, ପକାଇ କଷି ନେଉଛି। ମୋତେ ମସଲାରେ ଧନିଆ ପତ୍ର ପକାଇକି କଷିଲେ ଟିକେ ଭଲ ଲାଗେ।
ଏବେ ତରକାରୀକୁ ଢାଳିଦେବି। ତରକାରୀକୁ ଢାଳି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି 3ରୁ 4 ମିନିଟ୍ ପାଇଁ ତରକାରୀକୁ ଭଲ ଭାବରେ ଫୁଟେଇ ନେବି।
ଏଇଠି ଦେଖିପାରୁଥିବେ ମଟର ମୋର ବେଶୀ ଖୋଲିନି, ଏମିତି ଗୋଟା ଗୋଟା ଥିବ, ଭିତରେ ସିଝି ଯାଇଥିବ। ଏମିତି ମଟର ଆଳୁ ତରକାରୀ ଖାଇବା ପାଇଁ ଭଲ ଲାଗିବ। ତରକାରୀ ଦେଖନ୍ତୁ ମୋର ଫୁଟିଗଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ଏଥର ମୋର ମଟର ଆଳୁ ତରକାରୀ ପ୍ରସ୍ତୁତ ହେଇଯାଇଛି। ଏହାକୁ ଆପଣ ପୁରୀ, ବରା, ରୁଟି, ପିଠା ଯାହା ସହିତ ବି ଲଗେଇ ଖାଇପାରିବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।